370 ଉପରେ ମୋଦି ସରକାର ନେଇଥିବା ନିଷ୍ପତ୍ତିକୁ ସମର୍ଥନ କରି ଅଡୁଆରେ ବଲିଉଡ ଗାୟକ ଆଦନାନ ସାମୀ। ବଲିଉଡ ଗାୟକ ଆଦନାନ ସାମୀ 3 ବର୍ଷ ହେଲାଣି ସପରିବାରେ ଭାରତରେ ରହୁଛନ୍ତି। 2016ରୁ ତାଙ୍କୁ ଭାରତର ନାଗରିକତ୍ୱ ମିଳିସାରିଛି। ବିଭିନ୍ନ ପ୍ରସଙ୍ଗରେ ସେ ଭାରତକୁ ସମର୍ଥନ କରନ୍ତି ଓ ସେଥିପାଇଁ ପାକିସ୍ତାନୀମାନେ ତାଙ୍କ ଉପରେ ଖୁବ୍ ରାଗନ୍ତି ଏବଂ ସମାଲୋଚନା ବି କରନ୍ତି। ଏବେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏ ପ୍ରସଙ୍ଗରେ ପାକିସ୍ତାନର ବିଭିନ୍ନ ବର୍ଗର ଲୋକେ ଭାରତକୁ ସମାଲୋଚନା କରି ଭାରତୀୟଙ୍କ ଦ୍ୱାରା ସୋଶାଲ ମିଡିଆରେ ଟ୍ରୋଲରେ ଶିକାର ହେଉଛନ୍ତି। ଏନେଇ ବୟାନବାଜି ଜାରି ରହିଥିବା ବେଳେ କିଛି ପାକିସ୍ତାନୀ ଟ୍ୱିଟର ୟୁଜର ଆଦନାନ ସାମିଙ୍କୁ ଘେରିବାକୁ ପ୍ରୟାସ କରିଥିଲେ। ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଥିଲେ, "ଆଦନାନ ସାମୀ, ଯଦି ତୁମର ସାହସ ଅଛି, ତାହେଲେ କଶ୍ମୀର ପ୍ରସଙ୍ଗରେ ମେସେଜ କରି ଦେଖାଅ। ତାପରେ ଦେଖିବ ଭାରତ ତୁମର କ'ଣ ଅବସ୍ଥା କରୁଛି।" ଅଦନାନ ତାଙ୍କୁ କଡ଼ା ଜବାବ ଦେଇ ତାଙ୍କ ପାଟି ଚୁପ୍ କରିଦେଇଥିଲେ। ସେ ଲେଖିଥିଲେ, "କାହିଁକି ନୁହେଁ? କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଂଶ। ଯେଉଁ କଥା ସହିତ ତୁମର କିଛି ସମ୍ପର୍କ ନାହିଁ, ସେଥିରେ ମୁଣ୍ଡ ଖେଳାଅ ନାହିଁ।" ଆଦନାନଙ୍କ ଏହି ଟ୍ୱିଟ୍ ପଢ଼ି ପାକିସ୍ତାନୀ ଟ୍ୱିଟର ୟୁଜରମାନେ ଖୁବ୍ ରାଗି ଯାଇଥିଲେ। ଅନ୍ୟପକ୍ଷରେ ଭାରତୀୟ ୟୁଜରମାନେ ଆଦନାନଙ୍କୁ ପ୍ରଶଂସା କରିଛନ୍ତି। ସେହିପରି ଅନ୍ୟ ଜଣେ ପାକିସ୍ତାନୀ ଟ୍ୱିଟ୍ କରି ଆଦନାନଙ୍କୁ ତାଙ୍କ ବାପା କେଉଁଠି ଜନ୍ମ ହୋଇଥିଲେ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ ଲେଖିଥିଲେ, "ମୋ ବାପା 1942 ମସିହାରେ ଭାରତରେ ଜନ୍ମ ହୋଇଥିଲେ। 2009ରେ ସେ ଭାରତରେ ଶେଷ ନିଶ୍ୱାସ ତ୍ୟାଗ କଲେ।" ଏହା ସହିତ ସେ ଲେଖିଥିଲେ, "ତାପରେ ଅର୍ଥାତ୍ ଆଉ କ'ଣ ପଚାରିବାର ଅଛି ପଚାର।" ଆଦନାନଙ୍କୁ ଟ୍ରୋଲ କରୁଥିବା ଆଉ ଜଣେ ୟୁଜର ଶେଷ ଥର କେବେ ଗୋରୁ ମାଂସ ଖାଇଥିଲ ବୋଲି ପଚାରିଥିଲେ। ଏହାର ଜବାବରେ ସେ କହିଥିଲେ, "ଦୁନିଆ ଜାଣିଛି ମୁଁ କେତେ ଖାଇଛି। ମୋତେ ଲାଗୁଛି ତୁମେ ସବୁବେଳେ ଗୋମାଂସ ଖାଅ। ସେଇ ମହାନ ଉପଲବ୍ଧି ଛଡ଼ା ତୁମେ ଆଉ କ'ଣ ପାଇଛ? ଋଣ ଓ ଓଜନ ବଢ଼ାଇବାକୁ ଛାଡ଼ିଦେଲେ।" ସୂଚନାଯୋଗ୍ୟ ଯେ ଆଦନାନଙ୍କ ବାପା ପାକିସ୍ତାନ ବାୟୁସେନାରେ ପାଇଲଟ ଥିଲେ। ପରେ ସେ ପାକିସ୍ତାନର ରାଷ୍ଟ୍ରଦୂତ ଭାବେ 14ଟି ଦେଶରେ କାର୍ଯ୍ୟ କରିଥିଲେ। ଆଦନାନ ଲଣ୍ଡନରେ ଜନ୍ମ ହୋଇଥିଲେ ଏବଂ ସେଠାରେ ବଢ଼ିଥିଲେ। ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆଦନାନଙ୍କୁ "କଭି ତ ନଜର ମିଲାଓ" ଓ "ମୁଝକୋ ଭି ତ ଲିଫ୍ଟ କରା ଦୋ" ଗୀତରୁ ଗାୟକ ଭାବେ ପରିଚୟ ପାଇଥିଲେ। Bureau report, DTV Odia.